ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 19 ଅଗଷ୍ଟ ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଓ ଭଦ୍ରକ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ରାଜ୍ୟର ବନ୍ୟା ପ୍ରଭାବିତଙ୍କ ପାଇଁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପ୍ୟାକେଜ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଚୂଡ଼ାନ୍ତ ଆକଳନ ପରେ ଏହି ସହାୟତା ପରିମାଣ ବୃଦ୍ଧି କରାଯାଇପାରେ। ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି ଓ ରିଲିଫ ସହାୟତା ସମ୍ପର୍କରେ ଆଲୋଚନା କରିବା ପରେ ଲୋକସେବା ଭବନଠାରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଅଛନ୍ତି। ଅର୍ଥ ଏ ଦିଗରେ ପ୍ରତିବନ୍ଧକ ହେବ ନାହିଁ, ଯାହା ଆବଶ୍ୟକ ଯୋଗାଇ ଦିଆଯିବ। ବନ୍ୟାର କାରଣ ସମ୍ପର୍କରେ ଦର୍ଶାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ବର୍ଷା ପରିସ୍ଥିତି ଅତ୍ୟନ୍ତ ଅସ୍ୱାଭାବିକ ରହିଛି। ଜୁନ୍, ଜୁଲାଇ, ଅଗଷ୍ଟ ଗତ 3 ମାସ ମଧ୍ୟରେ 1100 ମିଲିମିଟରରୁ ଅଧିକ ବର୍ଷା ହୋଇଛି ବୋଲି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ପରିମାଣ ସ୍ୱାଭାବିକ ବର୍ଷା ପରିମାଣରୁ 34% ଅଧିକ। ଗତ 25 ବର୍ଷ ମଧ୍ୟରେ ଏଭଳି ସ୍ଥିତି କେବେ ବି ହୋଇନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବୃଦ୍ଧି ପାଇବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, କେବଳ ଆଇନଗତ ଅନୁପାଳନ ମଧ୍ୟରେ ସୀମିତ ନ ରହି କର୍ପୋରେଟ୍ ସଂସ୍ଥାଗୁଡ଼ିକ ଓଡ଼ିଶାର ବିକାଶରେ ଦାୟିତ୍ୱବାନ ସହଯୋଗୀ ଭାବେ କାର୍ଯ୍ୟ କରିବା ସହ ସିଏସ୍ଆର୍କୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଜଣାଇଛନ୍ତି। ମଙ୍ଗଳବାର ଦିନ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ସାଧାରଣ ଉଦ୍ୟୋଗ ବିଭାଗ ସହଯୋଗରେ ଏବଂ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ଓ ଫ୍ରିଡମ୍ ଏଡୁର ମିଳିତ ଆନୁକୂଲ୍ୟରେ ଆୟୋଜିତ ବ୍ରିକ୍ସ ଭାରତ ସମ୍ମିଳନୀ 2026 କର୍ପୋରେଟ୍ ସାମାଜିକ ଦାୟିତ୍ୱ ଦେଖାଯାଉଥିବା ସମସ୍ୟା ଓ ଚ୍ୟାଲେଞ୍ଜ ଶୀର୍ଷକ ଜାତୀୟ ସେମିନାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏହି ଆହ୍ୱାନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ କମ୍ପାନୀ ଆଇନ 2013 ଅଧୀନରେ ଭାରତର ସିଏସ୍ଆର୍ ଢାଞ୍ଚା କର୍ପୋରେଟମାନଙ୍କ ପାଇଁ ସାମାଜିକ ବିକାଶରେ ଅଂଶଗ୍ରହଣର ଏକ ସଂରଚିତ ବ୍ୟବସ୍ଥା ସୃଷ୍ଟି କରିଛି। ଏହା ମାଧ୍ୟମରେ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା, ମହିଳା ସଶକ୍ତିକରଣ, ପରିବେଶ ସ୍ଥିରତା, ଗ୍ରାମୀଣ ବିକାଶ, ବିପର୍ଯ୍ୟୟ ପରିଚାଳନା ଭଳି କ୍ଷେତ୍ରକୁ ସମ୍ବଳ ଯୋଗାଇ ଦିଆଯାଇଛି। ଖବର, ମଙ୍ଗଳବାର ଦିନ ଜାତୀୟ କ୍ରୀଡ଼ା ପୁରସ୍କାର 2025 ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଅର୍ଜୁନ ପୁରସ୍କାର ପାଇଁ ନାମିତ 17 ଜଣ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଡେକାଥଲିଟ୍ ତେଜସ୍ୱିନୀ ଶଙ୍କର, ବ୍ୟାଡମିଣ୍ଟନ ଖେଳାଳି ଟ୍ରିସା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦଙ୍କ ସମେତ ସାମିଲ ଥିଲେ। ଭାରତର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଦ୍ୱାରା ପ୍ରତିବର୍ଷ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଏ, ଯାହାଦ୍ୱାରା ପ୍ରତିଷ୍ଠିତ କୃତିତ୍ୱ ହାସଲକାରୀଙ୍କୁ ସମ୍ମାନିତ କରାଯାଏ। ଏହି ମାସର ପ୍ରାରମ୍ଭରେ ଗ୍ଲାସଗୋରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026ରେ ପୁରୁଷ 90ରୁ ଅଧିକ କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିବା ପରେ ବକ୍ସର ନରେନ୍ଦ୍ର ବେରୋଲ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ପାଞ୍ଚ ଜଣ ପ୍ରଶିକ୍ଷକଙ୍କ ନାମ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି, ଯାହାଫଳରେ ବହୁ ସଂଖ୍ୟକ ଜୀବଜନ୍ତୁ ପ୍ରଭାବିତ ହୋଇଛନ୍ତି ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାର ସାତଟି ଜିଲ୍ଲାର ମୋଟ 88ଟି ବ୍ଲକ ପ୍ରଭାବିତ ହୋଇଛି। 2,92,194 ଗୋରୁ ଏବଂ ମଇଁଷି, 1,61,983 ଛେଳି ଏବଂ ମେଣ୍ଢା ଏବଂ 44,459 କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ଏହା ବ୍ୟତୀତ 83,265 ଚାଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ 36ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି। 50ଟି ପଶୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ଶିବିରଗୁଡ଼ିକରେ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଟିକାକରଣ ଜାରି ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଆଜି ଭଦ୍ରକ ଜିଲ୍ଲାର 297ଟି ସ୍କୁଲ ଛୁଟି ଘୋଷଣା। ଛଅଟି ବ୍ଲକର 297ଟି ସ୍କୁଲ ଛୁଟି ନେଇ ପ୍ରଶାସନର ନିଷ୍ପତ୍ତି। ଭଦ୍ରକ, ବାସୁଦେବପୁର, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି। ବନ୍ୟା ସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ବନ୍ୟା ବିପନ୍ନଙ୍କ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା ପରେ ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1000 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1000 କୋଟି ଟଙ୍କାର 10 ସୂତ୍ରୀ ପ୍ୟାକେଜ ଘୋଷଣା କରାଯାଇଛି। 33 ପ୍ରତିଶତରୁ କିମ୍ବା ଉର୍ଦ୍ଧ୍ୱ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିବ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000 ଟଙ୍କା ମିଳିବ। ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଓ ଅଣଧାନ ବିହନ କିଣିବାକୁ ଆର୍ଥିକ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା ମିନି କିଟ୍ ଦିଆଯିବ। ବନ୍ୟା ପରବର୍ତ୍ତୀ ରୋଗପୋକ ଜନିତ କ୍ଷତିଗ୍ରସ୍ତ ପାଇଁ 75% ସବସିଡି ମିଳିବ। କ୍ଷତିଗ୍ରସ୍ତ ଉଠା ଜଳସେଚନ ଯୁଦ୍ଧକାଳୀନ ଭିତରେ ହେବ ମରାମତି। ପ୍ରାଣୀ ସମ୍ପଦ କ୍ଷତିଗ୍ରସ୍ତ ହୋଇଥିଲେ ସହାୟତା ମିଳିବ। ପୋଖରୀ, ଡଙ୍ଗା ଓ ଜାଲ ନଷ୍ଟ ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଇଚ୍ଛୁକ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଖରିଫ ଋଣକୁ ମଧ୍ୟମ କୃଷି ଋଣରେ ପରିବର୍ତ୍ତନ ହେବ। ହସ୍ତଶିଳ୍ପ କ୍ଷତିଗ୍ରସ୍ତ ପାଇଁ 5000 ଆର୍ଥିକ ସହାୟତା ମିଳିବ। ବାସନକୁସନ ଓ ପୋଷାକ ବାବଦକୁ ଅର୍ଥ ଯୋଗାଇ ଦେବେ ସରକାର। ପ୍ରାରମ୍ଭିକ ଆକଳନ ଅନୁଯାୟୀ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ୟାକେଜ ଅର୍ଥ ବଢ଼ିବ। ଗ୍ରାଉଣ୍ଡ ସର୍ଭେର ଗୁରୁତ୍ୱ ଅଧିକ ଥିବାରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପି ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ପିଆଇଏଲ୍ ପ୍ରସଙ୍ଗ। ମାମଲାରେ ଘୁଞ୍ଚିଲା ଶୁଣାଣି। ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିଲେ ଓଡ଼ିଶା ସରକାର। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଡିଜିପି ଚୟନ ବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଦାଏର ହୋଇଛି ପିଆଇଏଲ୍। 13 ତାରିଖରେ ଶୁଣାଣି କରି ସର୍ବୋଚ୍ଚ କୋର୍ଟ ରାଜ୍ୟରେ ଡିଜିପି ଚୟନ ପ୍ରକ୍ରିୟା ଉପରେ ବ୍ରେକ୍ ଲଗାଇଥିଲେ। ବିଶେଷ କରି ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଡିଜିପି ଚୟନ ହେଉଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ତଦନ୍ତ ପାଇଁ ସୁପ୍ରିମକୋର୍ଟର ହାଇ ପାୱାର ପ୍ୟାନେଲ ଗଠନ। ଆନ୍ଦୋଳନ ସମୟରେ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ଉପରେ ହୋଇଥିବା ହିଂସା ସମ୍ପର୍କିତ ଅଭିଯୋଗର ତଦନ୍ତ କରିବ ଏହି ପ୍ୟାନେଲ। ଏହା ସହ ମହିଳା ଆନ୍ଦୋଳନକାରୀଙ୍କ ଅଭିଯୋଗ, ଯୌନ ନିର୍ଯାତନା ଏବଂ ଅନଲାଇନ୍ ଗାଳିଗୁଲଜ ସମ୍ପର୍କିତ ଅଭିଯୋଗ ମଧ୍ୟ ଯାଞ୍ଚ ପରିସରଭୁକ୍ତ ହେବ। ସୁପ୍ରିମକୋର୍ଟଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ପ୍ୟାନେଲର ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି, ଜଣେ ପୂର୍ବତନ ହାଇକୋର୍ଟ ମୁଖ୍ୟ ବିଚାରପତି, ଜଣେ ପୂର୍ବତନ ଡିଜିପି ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକଙ୍କ ସମେତ ଅନ୍ୟମାନେ ସଦସ୍ୟ ରହିବେ। ଆନ୍ଦୋଳନ ସମୟରେ ଭିଡ଼ିଓ ଫୁଟେଜ ଓ ସିସିଟିଭି ରେକର୍ଡିଂ ମଧ୍ୟ ପ୍ୟାନେଲ ଯାଞ୍ଚ କରିବ। ପ୍ୟାନେଲର ରିପୋର୍ଟ ଦାଖଲ ପରେ ଅଭିଯୋଗର ତଥ୍ୟ ଆଧାରରେ ଆବଶ୍ୟକ ନିର୍ଦ୍ଦେଶ ଦେବେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ପାକିସ୍ତାନ ସରକାରକୁ କଡ଼ା ନିର୍ଦ୍ଦେଶ ଦେଲେ ପାକିସ୍ତାନର ସର୍ବୋଚ୍ଚ କୋର୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ। 48 ଘଣ୍ଟାରେ ଇସଲାମାବାଦର ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର 16 ଯାଏଁ ହସ୍ପିଟାଲରେ ରହିବେ ଇମ୍ରାନ ଖାନ। ସ୍ୱାସ୍ଥ୍ୟାବସ୍ଥା ତଦାରଖ ପାଇଁ ମେଡିକାଲ ବୋର୍ଡ ଗଠନ ହେବ। ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତର ଓ ତାଙ୍କ ଭଉଣୀକୁ ନେଇ ବୋର୍ଡ ଗଠନ ହେବ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ 73 ବର୍ଷୀୟ ଇମ୍ରାନ 2023ରୁ ଜେଲରେ ଅଛନ୍ତି। ଆଜିର ଶେଷ ଖବର, ଝାଡ଼ଖଣ୍ଡରେ ଜେଏସ୍ଏସ୍ସି ସିଜିଏଲ୍ 2024 ସମେତ ଅନ୍ୟାନ୍ୟ ପରୀକ୍ଷା ବାତିଲ ଘୋଷଣା ପରେ ତୀବ୍ର ହୋଇଛି ବିବାଦ। ଗୋଟିଏ ପଟେ ପରୀକ୍ଷା ବାତିଲ ଦାବି କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଚାକିରି ହରାଇବା ଆଶଙ୍କାରେ ରାସ୍ତାକୁ ଓହ୍ଲାଇଛନ୍ତି ପୂର୍ବରୁ ନିଯୁକ୍ତି ପାଇଥିବା 1975 ଜଣ ପ୍ରାର୍ଥୀ। ସୋମବାର ଝାଡ଼ଖଣ୍ଡ ସରକାର ଜେଏସ୍ଏସ୍ସି ସିଜିଏଲ୍ 2024 ସହ ଅନ୍ୟ କିଛି ସରକାରୀ ନିଯୁକ୍ତି ପରୀକ୍ଷା ବାତିଲ କରିବାକୁ ଘୋଷଣା କରିଥିଲେ। ବାହ୍ୟ ସଂସ୍ଥା ଦ୍ୱାରା ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗକୁ ନେଇ ପ୍ରାୟ ମାସେ ଧରି ଛାତ୍ର ଆନ୍ଦୋଳନ ଚାଲିଥିଲା। କିନ୍ତୁ ଏହି ନିଷ୍ପତ୍ତି ପରେ ଏବେ ନୂଆ ସଙ୍କଟରେ ପଡ଼ିଛନ୍ତି ଚାକିରି ପାଇସାରିଥିବା ପ୍ରାର୍ଥୀମାନେ। ରାଞ୍ଚିରେ ପ୍ରବଳ ବର୍ଷା ମଧ୍ୟରେ ଝାଡ଼ଖଣ୍ଡ ସଚିବାଳୟ ବାହାରେ ଆନ୍ଦୋଳନ କରୁଥିବା ଚତାରାର ରଘୁବେନ୍ଦ୍ରଙ୍କ ଆଖିରୁ ଲୁହ। ରଘୁବେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମୋତେ ନିଯୁକ୍ତି ପତ୍ର ଦେଇଥିଲେ। ଏବେ ସେହି ସରକାର ମୋ ଚାକିରି ନେଇଗଲା। ରଘୁବେନ୍ଦ୍ର ପୂର୍ବରୁ ଗୟାରେ ଶିକ୍ଷକ ଭାବେ ସାମାଜିକ ବିଜ୍ଞାନ ପଢ଼ାଉଥିଲେ। 2026 ଜାନୁଆରୀ 5ରେ ସୁପ୍ରିମକୋର୍ଟ ନିଯୁକ୍ତି ବାତିଲ ଦାବି ଖାରଜ କରିବା ପରେ ଜାନୁଆରୀ 8ରେ ସେ ଶିକ୍ଷକ ଚାକିରିରୁ ଇସ୍ତଫା ଦେଇ ଜେଏସ୍ଏସ୍ସି ସିଜିଏଲ୍ ଚାକିରିରେ ଯୋଗ ଦେଇଥିଲେ। ଏବେ ବୟସ ସୀମା ଅତିକ୍ରମ କରିସାରିଥିବାରୁ ନୂଆ ନିଯୁକ୍ତି ପରୀକ୍ଷା ଦେବାର ସୁଯୋଗ ମଧ୍ୟ ତାଙ୍କ ପାଖରେ ନାହିଁ।